ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 21 ତାରିଖ ପରଠାରୁ ଗତିପଥରେ ଗତି କରିବ ବାତ୍ୟା। 23 ତାରିଖରୁ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଆସନ୍ତା 20 ତାରିଖରେ ଏହା ଲଘୁଚାପର ରୂପ ନେବ ବୋଲି ଅନୁମାନ କରାଯାଉଅଛି। ତେବେ ଦକ୍ଷିଣ ଚାଇନା ସାଗରରେ ଆଉ ଏକ ସିଷ୍ଟମ ରହିଛି, ଯେଉଁଥିପାଇଁ ଏହା ବର୍ତ୍ତମାନ ଘନୀଭୂତ ହୋଇପାରୁନାହିଁ। 21 ତାରିଖରେ ଘୂର୍ଣ୍ଣିବଳୟଟି ଘନୀଭୂତ ହେବା ଆରମ୍ଭ କରିଅଛି। ଫଳରେ 23ରୁ 26 ତାରିଖ ମଧ୍ୟରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଉପକୂଳ ସମେତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଲଘୁଚାପ ପରେ ଅଧିକ ଘନୀଭୂତ ହୋଇ ପାଗଟି ଅନୁକୂଳ ରହିଅଛି। ବାତ୍ୟା କିମ୍ବା ମହାବାତ୍ୟାର ରୂପ ନେଇପାରେ ଘୂର୍ଣ୍ଣିବଳୟ। 21 ତାରିଖ ପରଠାରୁ ଫନିର ଗତିପଥରେ ଗତି କରିବ ବାତ୍ୟା। ଆଣ୍ଡାମାନରୁ ବାହାରି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ଆସିବ ଘୂର୍ଣ୍ଣିବଳୟ। ତାମିଲନାଡୁରୁ ଗତି ପରିବର୍ତ୍ତନ କରି ଫନିର ଗତିପଥ ଆସି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ହୋଇ ପୂର୍ବ ଉପକୂଳ ମୁହାଁଇବାର ସମ୍ଭାବନାଟି ରହିଅଛି। 24ରୁ 26 ତାରିଖ ମଧ୍ୟରେ ଉପକୂଳ ଅତିକ୍ରମ କରିବା ନେଇ ସଂକେତ ରହିଅଛି। ଆନ୍ଧ୍ର, ଓଡ଼ିଶା ନଚେତ ଓଡ଼ିଶାର ପଶ୍ଚିମବଙ୍ଗ ଉପକୂଳ ଦେଇ ଯିବ ବୋଲି ବିଭିନ୍ନ ମଡେଲମାନେ ଭିନ୍ନ ଭିନ୍ନ ଆକଳନ କରିଅଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ବଡ଼ ବର୍ଷା, 48 ଘଣ୍ଟା ଭିତରେ ଲୋ ପ୍ରେସରରେ ହେବ ପରିଣତ। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ ଏହା ଏକ ନେବ ଲଘୁଚାପର ରୂପ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। 48 ଘଣ୍ଟା ଭିତରେ ୱେଲ୍ ମାର୍କର ଲୋ ପ୍ରେସରରେ ପରିଣତ ହେବ। ଅବପାତ ସୃଷ୍ଟି ହେବା ନେଇ ପାଗ ଅନୁକୂଳ ରହିଅଛି। ବାତ୍ୟା ହେବ କି ନାହିଁ, 20 ତାରିଖ ବେଳକୁ ଚିତ୍ରଟି ସ୍ପଷ୍ଟ କରାଯିବ। ତେବେ ଓଡ଼ିଶାକୁ ବଡ଼ ବର୍ଷା ଆସୁଅଛି। ଏଥିରେ ଉପକୂଳ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବିତ ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନଟି କରିଅଛି। ଅଧିକାଂଶ ଜିଲ୍ଲାରେ 70ରୁ 110 ମିଲିମିଟର ପ୍ରବଳରୁ ଅତି ପ୍ରବଳ ବର୍ଷା ଛେଚିବ ବୋଲି ଜଣାପଡ଼ିଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ନବମ ଦଶମ ଶ୍ରେଣୀ ପାଇଁ ନୂଆ ପାଠ୍ୟକ୍ରମ, ଆସ୍ପିରେସନାଲ କମ୍ପୋନେଣ୍ଟ ନାମରେ ନୂଆ ବିଷୟ କରାଗଲା ସାମିଲ। ତେବେ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଠ୍ୟକ୍ରମରେ ନୂଆ ବିଷୟଟି ସାମିଲ ହୋଇଅଛି। ଆସ୍ପିରେସନାଲ କମ୍ପୋନେଣ୍ଟ ନାମରେ ନୂଆ ବିଷୟଟି ରହିବ। ପାଠ୍ୟକ୍ରମରେ ନୂଆ ବିଷୟ ସାମିଲ ନେଇ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଛନ୍ତି। ପାଠ୍ୟକ୍ରମରେ ଏଣିକି ପ୍ରୋଜେକ୍ଟ ୱାର୍କ ରହିବ। ଇନଫର୍ମେସନ୍ ଟେକ୍ନୋଲୋଜି ମଧ୍ୟ ସିଲାବସରେ ସାମିଲ ରହିବ। ପୁସ୍ତକ ସମୀକ୍ଷା କରାଯାଇ ନୂଆ ଭାବରେ ଏହାକୁ ପାଠ୍ୟକ୍ରମରେ ସାମିଲ କରାଯାଇଅଛି। ଚଳିତ ବର୍ଷ ନବମ ଶ୍ରେଣୀରୁ ଆରମ୍ଭ ହେବ ନୂଆ ବିଷୟ। ପରେ ଆସନ୍ତା ବର୍ଷଠୁ ଉଭୟ ନବମ ଦଶମ ଶ୍ରେଣୀ ଲାଗୁ ହେବ। ଏହି ଆସ୍ପିରେସନାଲ କମ୍ପୋନେଣ୍ଟର ବୁକ୍ ରିଭ୍ୟୁ କରିବା ନେଇ project, co curriculum activity, basic IT school ଭଳି ଚାରିଟି ବିଭାଗ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସତର୍କ କରାଇଲେ ବିଶେଷଜ୍ଞ, ଭାରତରେ ଓମିକ୍ରନ୍ BF.7, ଦୀପାବଳିରେ ଆସିବ ଭୂତାଣୁର ନୂଆ ଲହର। ତେବେ 2 ବର୍ଷ ପରେ କରୋନା କାୟ ସାମାନ୍ୟ କମିବା ପରେ ଏବେ କଟକଣା କୋହଳ ହୋଇଅଛି। ହେଲେ ଏବେ ପୁଣି ଥରେ ଭୟ ବଢ଼ାଇଲାଣି ଓମିକ୍ରନ୍ର ନୂଆ ସବ୍ ଭାରିଏଣ୍ଟ BA.5.1.7 ବା BF.7। ଏହା ଅତ୍ୟଧିକ ସଂକ୍ରାମକ ବୋଲି କୁହାଯାଉଅଛି। ଚାଇନାରେ ମଙ୍ଗୋଲିଆରୁ ଉତ୍ପନ୍ନ ହୋଇଥିବା ଏହି ଭୂତାଣୁ ଏବେ ସାରା ବିଶ୍ୱକୁ କବ୍ଜା କରିବାକୁ ଯାଉଅଛି। ଏହା ସହ ନୂତନ ଲହର ସୃଷ୍ଟି ହେବା ନେଇ ଆକଳନ କଲେଣି ଏକ୍ସପର୍ଟ। ଖାସ କରି ଯେଉଁଠି କୋଭିଡ ଅଛି, ସେଠାରେ ଅଧିକ ବଢ଼ିପାରେ ସଂକ୍ରମଣ। ଏକ ରିପୋର୍ଟ ଅନୁଯାୟୀ, ଗୁଜରାଟର ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟର ଦ୍ୱାରା ଭାରତରେ BF.7ର ପ୍ରଥମ ମାମଲା ଚିହ୍ନଟ କରାଯାଇଅଛି। ଏହି ନୂତନ ସବ୍ ଭ୍ୟାରିଏଣ୍ଟ ଏତେ ସଂକ୍ରାମକ ଯେ ଯାହା ଟୀକାକରଣରୁ ରୋଗ ପ୍ରତିରୋଧକ ଶକ୍ତିକୁ ମାତ୍ ଦେବାରେ ବି ସକ୍ଷମ ରହିଅଛି। ଫଳରେ ଆଗକୁ ଆସୁଥିବା ଆଲୋକର ପର୍ବ ଦୀପାବଳି ସହ ଧନତେରସ, ଗୋବର୍ଦ୍ଧନ ପୂଜା ଓ ଭାଇ ଦୁଜ ଭଳି ଉତ୍ସବରେ ସଂକ୍ରମଣ ବଢ଼ିପାରେ ବୋଲି ଅନୁମାନ କରାଯାଉଅଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ଲାଗିବ ସିସିଟିଭି, 2 ମାସ ଭିତରେ କାର୍ଯ୍ୟକାରୀ କରିବା ପାଇଁ ଦିଆଗଲା ନିର୍ଦ୍ଦେଶ। ତେବେ କରୋନା କାୟାରୁ ସାରା ବିଶ୍ୱରେ ଟିକିଏ ଶାନ୍ତି ପାଇଥିବା ବେଳେ ବର୍ତ୍ତମାନ ଶ୍ରେଣୀ ଗୃହରେ ଶିକ୍ଷା ଲାଭ କରିବାର ପରିସ୍ଥିତି ପୁଣି ଥରେ ଫେରିଅଛି। ତେବେ ଏହା ସହିତ ଫେରିଛି ଆହୁରି ଅଧିକ ସମସ୍ୟା। କିପରି ଶିକ୍ଷା କ୍ଷେତ୍ରକୁ ଅଧିକ ମଜବୁତ କରାଯାଇପାରିବ, ସେହି ଦିଗରେ ଅଧିକ ପଦକ୍ଷେପ ନିଆଯାଉଅଛି। ଏହା ସହିତ ସବୁ ବିଦ୍ୟାଳୟରେ ଶିକ୍ଷା ସହିତ ସୁରକ୍ଷାକୁ ଅଧିକ ପ୍ରାଧାନ୍ୟ ଦିଆଯାଉଅଛି। ସେଥିପାଇଁ ସମସ୍ତ ସରକାରୀ ବିଦ୍ୟାଳୟ।
ଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ନିଆଯାଇଅଛି। ତେବେ ଏହାକୁ ନେଇ ଆଗକୁ ବାରମ୍ବାର ନିର୍ଦ୍ଦେଶ ଦିଆଯାଇଥିବା ସତ୍ତ୍ୱେ ଏହା କାର୍ଯ୍ୟକାରୀ ହୋଇପାରିନଥିଲା, କିନ୍ତୁ ଚଳିତ ଥର ଏହାକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଚାଷୀଙ୍କ ଖାତାକୁ ଗଲା 16,000 କୋଟି ଟଙ୍କା। ପିଏମ୍ କିଷାନର 12ତମ କିସ୍ତି ଟ୍ରାନ୍ସଫର କଲେ ଶ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ଅର୍ଥାତ୍ ପିଏମ୍ କିଷାନର 12ତମ କିସ୍ତି ହସ୍ତାନ୍ତର କରାଯାଇଅଛି। ଦୀପାବଳି ପୂର୍ବରୁ ସାରା ଦେଶରେ 12 କୋଟିରୁ ଅଧିକ ଚାଷୀଙ୍କ ଖାତାକୁ ସୋମବାର ଦିନ 2000 ଟଙ୍କା ଟ୍ରାନ୍ସଫର କରାଯାଇଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିଲ୍ଲୀରେ ଏକ କାର୍ଯ୍ୟକ୍ରମ ସମୟରେ ପିଏମ୍ କିଷାନ ଯୋଜନାର ଅଧିକ 16,000 କୋଟି ଟଙ୍କାର ଦ୍ୱାଦଶ କିସ୍ତି ଜାରି କରିଅଛନ୍ତି। ଉଲ୍ଲେଖଯୋଗ୍ୟ ଯେ ପିଏମ୍ କିଷାନ ପୋର୍ଟାଲରେ ପ୍ରାୟ 12 କୋଟିରୁ ଅଧିକ ଚାଷୀ ପଞ୍ଜୀକୃତ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜ ସରକାରର ଅଷ୍ଟମ ବର୍ଷପୂର୍ତ୍ତି ଅବସରରେ ହିମାଚଳ ପ୍ରଦେଶର ରାଜଧାନୀ ସିମଲାରେ କୃଷକ ସମ୍ମାନ ନିଧି ଦଶମ କିସ୍ତି ରୂପରେ 21,000 କୋଟି ଜାରି କରିଅଛନ୍ତି। ଉଲ୍ଲେଖଯୋଗ୍ୟ ଯେ ପିଏମ୍ କିଷାନ ଯୋଜନାରେ ସରକାର ପ୍ରତିବର୍ଷ ଆର୍ଥିକ ରୂପେ ଦୁର୍ବଳ ଚାଷୀଙ୍କୁ ବର୍ଷକୁ 2000 ଲେଖାଏଁ ତିନୋଟି କିସ୍ତିରେ 6000 ଟଙ୍କାର ସହାୟତା ଯୋଗାଇ ଦେଇଥାନ୍ତି। ସରକାରୀ ପରିସଂଖ୍ୟାନ ଅନୁସାରେ ପିଏମ୍ କିଷାନ ଯୋଜନାର ବର୍ତ୍ତମାନ ସୁଦ୍ଧା 2 ଲକ୍ଷ କୋଟି ଟଙ୍କା ଟ୍ରାନ୍ସଫର କରାଯାଇଅଛି। ପରବର୍ତ୍ତୀ ଖବର, ଅର୍ଚ୍ଚନା ନାଗଙ୍କୁ ମିଳିଲା ଜାମିନ, ଆବେଦନକୁ ଗ୍ରହଣ କଲେନି ଭୁବନେଶ୍ୱର ଏସଡିଜେଏମ୍। ତେବେ ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗ ଗିରଫ ମାମଲା, ଅର୍ଚ୍ଚନା ନାଗ ଜାମିନ ଆବେଦନ ଖାରଜ କରାଯାଇଅଛି। ଜାମିନ ଖାରଜ ବେଳେ ଭୁବନେଶ୍ୱର ଏସଡିଜେଏମ୍। ଗତ ଶୁକ୍ରବାର ଅର୍ଚ୍ଚନା ଜାମିନ ଆବେଦନ କରିଥିଲେ ଓ ତାଙ୍କ ଓକିଲ ଦେବାଶିଷ ମହାପାତ୍ର। ତେବେ ତାଙ୍କୁ ବେଲ୍ ମିଳିଲାନି, ଫଳରେ ପୁଣି ଥରେ ସେ ଜେଲକୁ ଫେରିବେ ବୋଲି ଶୁଣିବାକୁ ମିଳିଅଛି। ସେପଟେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ଉପରୁ ପରଦା ହଟାଇବାକୁ 5 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିବା ଖଣ୍ଡଗିରି ଥାନା ପୋଲିସ କହିଅଛି। ରିମାଣ୍ଡରେ ଏନେଇ ସମସ୍ତ ରହସ୍ୟ ଉପରୁ ହଟାଇବାକୁ ପୋଲିସ ତନାଘନା ଚଳାଇଅଛି। ତେବେ ରିମାଣ୍ଡ ମିଳିବା ପରେ ଅର୍ଚ୍ଚନାଙ୍କୁ ପୋଲିସ ଥାନାରେ ଆଣି ପଚରାଉଚରା କରିବା ନା ଝାରପଡ଼ା ଜେଲରେ ହିଁ ଜେରା କରିବ, ତାକୁ ନେଇ ପ୍ରଶ୍ନ ଉଠିଅଛି। ପରବର୍ତ୍ତୀ ଖବର, ଭାରତରେ 4500 ଟଙ୍କାରେ ବିକ୍ରି ହୁଏ 300 ମିଲିଲିଟର ମା କ୍ଷୀର, କାହିଁକି ରହିଛି ବ୍ରେଷ୍ଟ ମିଲ୍କର ଚାହିଦା? ତେବେ ମା କ୍ଷୀର ପ୍ରତି ଶିଶୁ ପାଇଁ ବହୁତ ପୁଷ୍ଟିକର ଖାଦ୍ୟ ଅଟେ। ନବଜାତ କିମ୍ବା ଛୋଟ ପିଲା ମା କ୍ଷୀର ପିଇଲେ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଘଟିଥାଏ, ସଂକ୍ରମଣ ହେବାର ବିପଦ କମ୍ ହୋଇଥାଏ ଏବଂ ଶିଶୁର ଶାରୀରିକ ବୃଦ୍ଧି ମଧ୍ୟ ଘଟିଥାଏ। ଗତ କିଛି ଦଶନ୍ଧିରେ ଦେଶ ଦୁନିଆରେ ପ୍ରଯୋଜନ ବ୍ରେଷ୍ଟ କ୍ଷୀରର ଚାହିଦା ବେଶ ବଢ଼ୁଥିବା ଦେଖିବାକୁ ମିଳିଅଛି। ନିକଟରେ ଭାରତୀୟ ଖାଦ୍ୟ ସଂରକ୍ଷଣ ଏବଂ ମାନବିକ ପ୍ରାଧିକରଣ ଏଫ୍ଏସ୍ଏସ୍ଏଆଇର ମା କ୍ଷୀର ବିକ୍ରି ଉପରେ କଠୋର ପଦକ୍ଷେପ ନେଇଅଛି। କୌଣସି ମା କ୍ଷୀରରୁ ତିଆରି ଉତ୍ପାଦ କୌଣସି କମ୍ପାନୀ ବିକ୍ରି କରିପାରିବେ ନାହିଁ। ଏମିତି କଲେ ଉକ୍ତ ସଂସ୍ଥା ଏବଂ କମ୍ପାନୀ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନଟି ନିଆଯିବ। ଜୁଲାଇରେ ଭାରତର ବ୍ରେଷ୍ଟ ମିଲ୍କ ବିକ୍ରି କରୁଥିବା ଏସିଆର ଏକମାତ୍ର କମ୍ପାନୀ ନିଓଲେକ୍ଟା ଲାଇଫ୍ ସାଇନ୍ସର ପ୍ରାଇଭେଟ ଲିମିଟେଡକୁ ଡାଏରୀ ପ୍ରଡକ୍ଟ ଲାଇସେନ୍ସର ବ୍ରେଷ୍ଟ ମିଲ୍କ ବିକୁଥିବା ଅଭିଯୋଗରେ ଏଫ୍ଏସ୍ଏସ୍ଆଇର ଲାଇସେନ୍ସ ରୁଦ୍ଧ କରିଥିଲା। ଏଫ୍ଏସ୍ଏସ୍ଆଇର କହିବା କଥା, ଭାରତରେ ମା କ୍ଷୀର ବିକ୍ରି କରିବାର ଅନୁମତି ନାହିଁ। ଏହି କମ୍ପାନୀ 300 ମିଲି ପ୍ରଜନକୁ କ୍ଷୀରକୁ 4500 ଟଙ୍କାରେ ବିକ୍ରି କରୁଥିଲା। ଅନ୍ୟପଟେ ଇଂଲଣ୍ଡରେ ବ୍ରେଷ୍ଟ ମିଲ୍କ ପ୍ରୋସେସିଂ କମ୍ପାନୀ 50 ମିଲି ବ୍ରେଷ୍ଟକୁ 4300 ଟଙ୍କା ଅର୍ଥାତ୍ 45 ପାଉଣ୍ଡରେ ବିକ୍ରି କରାଯାଉଥିଲା। ପରବର୍ତ୍ତୀ ଖବର, 24 ଓ 25 ତାରିଖରେ ପ୍ରବଳରୁ ଅତି ପ୍ରବଳ କାଚିବ ବର୍ଷା। ତେବେ ଦଶହରା ଭଳି ଦୀପାବଳିକୁ ବି ଘାରିଲାଣି ବର୍ଷାର ଡର। ପ୍ରାକ୍ ଆକଳନ ଯାହା, ଆସନ୍ତା 24 ତାରିଖ ବେଳକୁ ଅବପାତ କିମ୍ବା ଛୋଟ ଧରଣର ବାତ୍ୟାର ସମ୍ଭାବନା ରହିଅଛି। ଅର୍ଥାତ୍ ଏଥର ଦୀପାବଳିରେ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ଏମିତି ହେଲେ 2 ବର୍ଷ ପରେ ଦୀପାବଳିକୁ ଆଡମ୍ବରେ ପାଳନ ପାଇଁ ଲୋକେ ବାନ୍ଧିଥିବା ଆଶା ବି ବତୁରି ଯିବ ବର୍ଷାରେ। ବର୍ଷା ଲାଗି ରହିଲା ନା ଦୀପ ଜଳିବ ନା ଜମିବ ଆତସବାଜି। ଏହା କେବଳ ପ୍ରାକ୍ ଆକଳନ। ଏବେ ବି ପାଣିପାଗକୁ ନେଇ ଚିତ୍ର ଅସ୍ପଷ୍ଟ ରହିଅଛି। ବିଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ପୂର୍ବାନୁମାନ କରୁଅଛନ୍ତି। ପାଣିପାଗ ବିଭାଗ ଆକଳନ କରିଛି ଯେ ଆସନ୍ତା 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଅଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ 20 ତାରିଖ ବେଳକୁ ଏକ ଲଘୁଚାପରେ ପରିଣତ ହୋଇଯିବ। ଏ ସମ୍ପର୍କରେ ଏବେଠାରୁ ଭାରତୀୟ ପାଣିପାଗ ବିଭାଗ ଅଧିକ କିଛି ସ୍ପଷ୍ଟ କରିନାହିଁ। ତେବେ ଆସନ୍ତା 2 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଛି ବୋଲି ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଅଛି। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ରବିବାର ସନ୍ଧ୍ୟା ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଯାଇଅଛି। ଏହା ପ୍ରାୟତଃ ପଶ୍ଚିମ ଦିଗରେ ଗତି କରି 20 କିମ୍ବା 21 ତାରିଖରେ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, କାର୍ତ୍ତିକ ମାସରେ ବିରଳ ସଂଯୋଗ, ଜାଣନ୍ତୁ ଦୀପାବଳି ଏବଂ ପୂର୍ଣ୍ଣିମାରେ କ'ଣ ରହିଛି ବିଶେଷ ମୁହୂର୍ତ୍ତ।
ତେବେ ହିନ୍ଦୁ ଧର୍ମରେ ପ୍ରତ୍ୟେକ ପର୍ବପର୍ବାଣୀ ଏବଂ ନିର୍ଦ୍ଦିଷ୍ଟ ତିଥି, ବାର, ନକ୍ଷତ୍ରକୁ ନେଇ ପଡ଼ିଥାଏ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦୀପାବଳି ତାର ତିଥି ଅନୁସାରେ ପଡ଼ୁଅଛି। କିନ୍ତୁ ଗ୍ରହମାନଙ୍କ ଗତି ଏବଂ ରାଶିମାନଙ୍କ ପରିବର୍ତ୍ତନ ବ୍ୟକ୍ତିମାନଙ୍କ ସହ ପର୍ବପର୍ବାଣୀ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଫଳରେ ଚଳିତ ବର୍ଷ ଦୀପାବଳିକୁ ଡଙ୍ଗା ଛଡ଼ା ସବୁକିଛି ଫିକା କରିବାକୁ ଯାଉଅଛି। କାରଣ ଏଥର ଦୀପାବଳି ଦିନ ସୂର୍ଯ୍ୟ ପରାଗ ପଡ଼ୁଥିବା ବେଳେ ଡଙ୍ଗା ଭସା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଅଛି। ତେବେ ଏହି ସଂଯୋଗକୁ ଏକ ବିରଳ ସଂଯୋଗ କହିଲେ କିଛି ଭୁଲ ହେବ ନାହିଁ। ଏପରି ସଂଯୋଗ କେବେ ହୋଇନଥିବା ବିଶାରଦମାନେ କହିଅଛନ୍ତି। ତେଣୁ ଏହି ସଂଯୋଗ ପାଇଁ ସବୁକିଛି ସମୟ ପୂର୍ବରୁ ସବୁକିଛି ପାଳନ କରାଯିବ। ଅପରପକ୍ଷେ ଦେବନୀତି କେମିତି ପାଳନ ହେବ ଏବଂ ଲୋକେ ଡଙ୍ଗା ଛଡ଼ା କେମିତି ପାଳନ କରିବେ, ଏବେ ସେ ନେଇ ସବୁଠି ଚର୍ଚ୍ଚା ଜୋର ଧରିଅଛି। ଏଭଳି ସ୍ଥିତିରେ ଜଗନ୍ନାଥ ମନ୍ଦିରରେ ଥିବା ମୁକ୍ତି ମଣ୍ଡପର ବ୍ରାହ୍ମଣ ମଣ୍ଡଳୀ ଏକ ଉପାୟ ବାହାର କରିଅଛନ୍ତି। ପରବର୍ତ୍ତୀ ଖବର, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଉପରେ କେନ୍ଦ୍ର ସରକାରଙ୍କ ଲାଗିଲା ରୋକ। ତେବେ ଦେଶରେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ହେତୁ ସାଧାରଣ ଲୋକଙ୍କ ବୃହତ ସମସ୍ୟା ଦେଖାଦେଇଅଛି। ଏଥିରେ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାର ଗତ ସପ୍ତାହରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ରନ୍ଧନ ଗ୍ୟାସ୍ ଏଲ୍ପିଜି ଦର ନ ବଢ଼ାଇବାକୁ କେନ୍ଦ୍ର ସରକାର ଯୋଜନା କରିଅଛନ୍ତି। ସରକାର ସାଧାରଣ ଖାଉଟିଙ୍କ ଉପରେ ରନ୍ଧନ ଗ୍ୟାସ୍ ଜନିତ ଦର ବୃଦ୍ଧି ବୋଝ ନ ବଢ଼ାଇବାକୁ ଏହି ବ୍ୟବସ୍ଥା ଗ୍ରହଣ କରିଅଛନ୍ତି। ଏଥିପାଇଁ ତୈଳ କମ୍ପାନୀଗୁଡ଼ିକ ଯେଉଁ କ୍ଷତି ସହୁଛନ୍ତି, ତାହା ଭରଣା ପାଇଁ ସରକାର ଅର୍ଥ ରାଶି ଯୋଗାଇ ଦେବେ। କ୍ୟାବିନେଟର ନିଷ୍ପତ୍ତି ଅନୁଯାୟୀ ତୈଳ କମ୍ପାନୀଗୁଡ଼ିକ ସରକାର 22,000 କୋଟି ଟଙ୍କା ଦେବେ ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କୁ ଦୀପାବଳି ଭେଟି, 9% ବଢ଼ିଲା ମହଙ୍ଗା ଭତ୍ତା। ତେବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି। ସରକାର ପଞ୍ଚମ ଷଷ୍ଠ ବେତନ ଆୟୋଗ ଅଧୀନରେ ଦରମା ପାଉଥିବା କର୍ମଚାରୀଙ୍କ ମହଙ୍ଗା ଭତ୍ତା 9% ବୃଦ୍ଧି କରିଛନ୍ତି। ଏହି ବର୍ଦ୍ଧିତ ଭତ୍ତା ଜୁଲାଇ 1ରୁ ପିଛିଲା ଭାବରେ ଲାଗୁ କରାଯାଇଅଛି। ଏହାସହ ପଞ୍ଚମ ବେତନ ଆୟୋଗ ଅଧୀନରେ ଦରମା ପାଉଥିବା କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 15%କୁ ବୃଦ୍ଧି କରାଯାଇଅଛି। ଏହି ଭତ୍ତା ମଧ୍ୟ ଜୁଲାଇ 1 ତାରିଖରୁ ଲାଗୁ କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଜଣେ କର୍ମଚାରୀ ବେସିକ୍ ପେ ଆଧାରରେ ମହଙ୍ଗା ଭତ୍ତା ସ୍ଥିର ହୋଇଥାଏ। ଜଣେ ଯଦି କେନ୍ଦ୍ରୀୟ କର୍ମଚାରୀଙ୍କ ବେସିକ୍ ପେ 43,000 ଅଧିକ ହୁଏ, ତେବେ ତାଙ୍କୁ ପୁରୁଣା ଡିଏ 203% ଅଧୀନରେ 87,290 ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଏବେ ଉଡ଼ିବା ଆରମ୍ଭ କରିଛି ବୋଲି କହିଲେ ନବୀନ ପଟ୍ଟନାୟକ। ତେବେ ଓଡ଼ିଶା ଏବେ ଟେକ୍ ଅଫ୍ ସ୍ତରରେ ଅଛି, ଅର୍ଥାତ୍ ଉଡ଼ିବା ଆରମ୍ଭ କରିଅଛି ଓ ଆସନ୍ତା 10 ବର୍ଷରେ ଉଚ୍ଚ ଅଭିବୃଦ୍ଧି ହାସଲ କରିବ ବୋଲି ହାଇଦ୍ରାବାଦରେ ନିବେଶକ ଶିଳ୍ପପତିମାନଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ପୂର୍ବରୁ ହାଇଦ୍ରାବାଦରେ ସୋମବାର ଦିନ ଏକ ରୋଡ୍ ଶୋ ଅନୁଷ୍ଠିତ ହୋଇଅଛି। ଏଥିରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ସାମର୍ଥ୍ୟ ହେଉଛି ଏହାର ପ୍ରାକୃତିକ ସମ୍ପଦ, ଦକ୍ଷ ମାନବ ସମ୍ବଳ, ସ୍ଥିର ସରକାର। ଏଥିପାଇଁ ଓଡ଼ିଶା ଏବେ ନିବେଶ ଶିଳ୍ପ କ୍ଷେତ୍ରରେ ଦେଶର ଏକ ପସନ୍ଦଯୋଗ୍ୟ କେନ୍ଦ୍ରରେ ପରିଣତ ହୋଇଅଛି। ଦେଶର ପ୍ରମୁଖ IT କମ୍ପାନୀମାନେ ଓଡ଼ିଶାରେ ନିଜର ଅଫିସମାନ ସ୍ଥାପନ କରିଅଛନ୍ତି। ଓଡ଼ିଶାର ଷ୍ଟାର୍ଟଅପ୍ ବାତାବରଣକୁ ଉନ୍ନତି କରିବାରେ ଲାଗିଅଛି। ଆହୁରି ମଧ୍ୟ ମାନୁଫ୍ୟାକ୍ଚରିଂ ଉଦ୍ୟୋଗରେ ନିବେଶ ଆକୃଷ୍ଟ କରିବାରେ ଓଡ଼ିଶା ଆଗୁଆ ରହିଅଛି। ନିକଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ଇଜ୍ ଅଫ୍ ଡୁଇଂ ବିଜନେସରେ ଓଡ଼ିଶା ଆଚିଭର୍ସ ମାନ୍ୟତା ହାସଲ କରିଛି ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏମ୍ବିବିଏସ୍ ଓ ବିଡିଏସ୍ ନାମଲେଖା ପାଇଁ ପ୍ରକାଶ ପାଇଲା ପ୍ରୋଭିଜନାଲ ମେରିଟ୍ ଲିଷ୍ଟ। ତେବେ ଓଡ଼ିଶାରେ ଥିବା ମେଡିକାଲ କଲେଜଗୁଡ଼ିକରେ ଏମ୍ବିବିଏସ୍ ଓ ବିଡିଏସ୍ ନାମଲେଖା ପାଇଁ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ପ୍ରକାଶ ପାଇଅଛି। ନାମଲେଖା ଲାଗି 3672 ଜଣ ଆବେଦନ କରିଥିବା ବେଳେ 3657 ଜଣ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇଅଛି। ନିଟ୍ ପରୀକ୍ଷାରେ ଓଡ଼ିଶା ଟପ୍ପର ହୋଇଥିବା ପ୍ରିୟ ସୌମ୍ୟଦତ୍ତ ନାୟକ ଓଡ଼ିଶାରେ ପଢ଼ିବା ଲାଗି ନାମ ପଞ୍ଜୀକରଣ କରିଥିବା ଜଣାପଡ଼ିଅଛି। ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 445 ଜଣ ଆର୍ଥିକ ଦୁର୍ବଳ ଶ୍ରେଣୀରେ ରହିଅଛନ୍ତି। ଅନୁସୂଚିତ ଜାତି ବର୍ଗର 311, ଅନୁସୂଚିତ ଜନଜାତି ବର୍ଗର 303, ଏନ୍ଆର୍ଆଇ ବର୍ଗର 53, ରାଜ୍ୟ ସରକାର ସରକାରୀ ସ୍କୁଲ ବର୍ଗରେ 311 ଜଣ ରହିଅଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଦୀପାବଳି ଭେଟି, ସିଏନ୍ଜି ପିଏନ୍ଜି ଉପରେ 10% ଭାଟ ହ୍ରାସ। ତେବେ ଦୀପାବଳି ପୂର୍ବରୁ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଆଣିଦେଇଛନ୍ତି ରାଜ୍ୟ ସରକାର। ଦୀପାବଳି ପୂର୍ବରୁ ପାଇପ୍ ପ୍ରାକୃତିକ ଗ୍ୟାସ୍ ପିଏନ୍ଜି ଏବଂ ସଂକୁଚିତ ପ୍ରାକୃତିକ ଗ୍ୟାସ୍ ସିଏନ୍ଜି ମୂଲ୍ୟ ହ୍ରାସ ପାଇଅଛି। ଏହି ଦୁଇ ପ୍ରକାର ଗ୍ୟାସ୍ ଉପରେ 10% ଭାଟ ଗୁଜୁରାଟ ସରକାର ହ୍ରାସ କରିଛନ୍ତି। ବର୍ତ୍ତମାନ ଅହମ୍ମଦାବାଦରେ ଏନ୍ଜିଏ ଦର 83.9 ଟଙ୍କା, ଗାନ୍ଧୀନଗରରେ 82.16 ଟଙ୍କା ରହିଅଛି। ସିଏନ୍ଜିରେ ଟିକସ।
କଟିବା ପରେ ଗ୍ରାହକମାନେ କିଲୋଗ୍ରାମରୁ 6ରୁ 7 ଟଙ୍କା ଲାଭ ପାଇପାରିବେ, ଯେତେବେଳେ କି ପିଏନ୍ଜିର ମୂଲ୍ୟ କିଲୋଗ୍ରାମ ପାଇଁ 5ରୁ 6 ଟଙ୍କା ହ୍ରାସ ହୋଇପାରେ। ଆଗାମୀ ଦିନରେ ଗୁଜରାଟର ବିଧାନସଭା ନିର୍ବାଚନ ରହିଅଛି। ଏହା ପୂର୍ବରୁ ଲୋକମାନଙ୍କୁ ଏହି ରିଲିଫ ଦିଆଯାଉଅଛି। ତେବେ ଗୁଜରାଟର ତାରିଖ ଏପର୍ଯ୍ୟନ୍ତ ନିର୍ବାଚନ ଆୟୋଗ ଘୋଷଣା କରିନାହାନ୍ତି, ଯେଉଁଠାରେ ହିମାଚଳ ପ୍ରଦେଶ ପାଇଁ ମତଦାନର ତାରିଖ ଘୋଷଣା କରାଯାଇ ସାରିଅଛି। ପରବର୍ତ୍ତୀ ଖବର, କାହିଁକି କରୋନା ଭ୍ୟାକ୍ସିନ୍ କିଣିବ ନାହିଁ ବୋଲି କହିଲେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ? ଜାଣନ୍ତୁ ଏହା ପଛର ପ୍ରକୃତ କାରଣ କ'ଣ ରହିଅଛି। ତେବେ ବିଗତ 3 ବର୍ଷ ହେଲାଣି ମହାମାରୀ କରୋନା ସାରା ବିଶ୍ୱରେ ତାର କାୟା ବିସ୍ତାର କରିଅଛି। ଫଳରେ ଅନେକ ଲୋକଙ୍କ ଜୀବନ ଯିବା ସହ ଦେଶର ତଥା ବିଶ୍ୱର ଆର୍ଥିକ ସ୍ଥିତି ଦୋହଲି ଯାଇଅଛି। ଦେଶର ତଥା ରାଜ୍ୟରେ ଏହି ମହାମାରୀକୁ ରୋକିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଲକଡାଉନ, ସଟଡାଉନଟି ଆରମ୍ଭ କରିଦେଇଛନ୍ତି। ମାଗଣା ଟିକାକରଣ ପର୍ଯ୍ୟନ୍ତ ଅନେକ ପ୍ରକାର ପଦକ୍ଷେପ ଗ୍ରହଣ କରିଅଛନ୍ତି। ଫଳରେ ଦେଶ ତଥା ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଅଛି। ତେବେ ଏହି କରୋନା ଏବଂ କରୋନା ଟିକାକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ବଡ଼ ପଦକ୍ଷେପ ନେଇଅଛି, ଯାହାକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଅଛି। ବର୍ତ୍ତମାନ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କେଉଁ ପ୍ରକାରର ପଦକ୍ଷେପ ନେଇଅଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିଷ୍ପତ୍ତି ଯେ ଦେଶରେ ଆଉ କୋଭିଡ-19 ଟିକା କିଣା ହେବ ନାହିଁ। ଏତଦ୍ ବ୍ୟତୀତ ଟିକାକରଣ ପାଇଁ ଆବଣ୍ଟିତ 4237 କୋଟି ଟଙ୍କା ଅର୍ଥ ମନ୍ତ୍ରଣାଳୟକୁ ମଧ୍ୟ ଫେରସ୍ତ କରିଅଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳୁଛି ପୁଳା ପୁଳା ପ୍ରତିଶ୍ରୁତି, ନିଜାମ ସହରରୁ ଆସିବ ନିବେଶ। ତେବେ ନିବେଶ ଆସିବ, ବିକାଶ ହେବ ଆହୁରି ଦ୍ରୁତ ଗତିରେ। ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍ ପୂର୍ବରୁ କାଲି ମୁଖ୍ୟମନ୍ତ୍ରୀ ସାରା ଦିନ ବିଶିଷ୍ଟ କର୍ପୋରେଟ୍ ହାଉସ୍ ଲିଡରଙ୍କୁ ଭେଟି ୱାନ୍ ଟୁ ୱାନ୍ ଆଲୋଚନା କରିଅଛନ୍ତି। 5 ଘଣ୍ଟାରେ ତିନୋଟି ପର୍ଯ୍ୟାୟ ପ୍ରାୟ 37 ଉଦ୍ୟୋଗପତିଙ୍କ ସହ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଶିଳ୍ପ ପାଇଁ ଥିବା ବ୍ୟାପକ ସୁଯୋଗ ଏବଂ ସମ୍ଭାବନା ବାବଦରେ ବୁଝାଇଅଛନ୍ତି। ରାଜ୍ୟ ସରକାରଙ୍କ ଫୋକସରେ IT ଏବଂ ଆଇଟିଓଏସ୍, ହେଲ୍ଥ କେୟାର ଓ ଫାର୍ମାସ୍ୟୁଟିକାଲ, ଇଡିଏମ୍ ଓ ଡାଟା ସେଣ୍ଟର, ମେଟାଲ ଏବଂ ମେଟାଲ ଡାଉନଷ୍ଟ୍ରିମ୍ ପ୍ରଭୃତି ସେକ୍ଟର ରହିଅଛି। ସ୍ଥିର ସରକାର, ଉନ୍ନତି ଭିତ୍ତିଭୂମି ଯୋଗୁଁ ରାଜ୍ୟରେ ବ୍ୟାପକ ପୁଞ୍ଜି ନିବେଶ ପାଇଁ ଦେଶ ବିଦେଶର ବଡ଼ କମ୍ପାନୀଙ୍କ ପ୍ରତିଶ୍ରୁତି ମିଳୁଅଛି, ଯାହାକୁ ସବୁ ମହଲରେ ପ୍ରଶଂସା କରାଯାଉଅଛି। ନିଜାମ ସହରରେ ନିବେଶକ ସମ୍ମିଳନୀରେ ବିଭିନ୍ନ କମ୍ପାନୀ ନିଜର ପ୍ରୋଜେକ୍ସନ ରଖିଛନ୍ତି। ହେଲ୍ଥ କେୟାର ଓ ଫାର୍ମାସ୍ୟୁଟିକାଲ କ୍ଷେତ୍ରରେ ଆପୋଲୋ ହସ୍ପିଟାଲରେ ଏମ୍ଡି ଅନିନ୍ଦିତ ରେଡ୍ଡି, କିମ୍ସ ହାଇଦ୍ରାବାଦର ଏମ୍ଡି ଭାସ୍କର ରାଓ, ଏସ୍ଏମ୍ଏସ୍ ଫାର୍ମାର ଅଧ୍ୟକ୍ଷ ରମେଶ ବାବୁ, ବିଏମ୍ ବମିଦଲ୍ଲା ଗ୍ରୁପର ରାଜା ଭି ବମିଦଲ୍ଲା, ଲୌରସର ଲାବର ଏବଂ ସିଇଓ ସତ୍ୟନାରାୟଣ ଚୋବା ଏବଂ ହାଇଦ୍ରାବାଦର ଏଞ୍ଜେଲସର ଉପାଧ୍ୟକ୍ଷ ରାଜେଶ ମାନ୍ଥାନା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପୁଞ୍ଜି ନିବେଶ ନେଇ ବିସ୍ତୃତ ଆଲୋଚନା କରିଅଛନ୍ତି। ପରବର୍ତ୍ତୀ ଖବର, କଲେଜମାନଙ୍କୁ ଇନଭିଜିଲେଟର ତାଲିକା ମାଗିଲା ସିଏଚ୍ଏସ୍ଇ, ଏହି ତାରିଖ ସୁଦ୍ଧା ଦାଖଲ ହେବ ନିର୍ଦ୍ଦେଶ। ତେବେ ସମସ୍ତ କଲେଜ ପ୍ରିନ୍ସିପାଲଙ୍କ ଠାରୁ ଇନଭିଜିଲେଟର ତାଲିକା ମାଗିଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଅକ୍ଟୋବର 19ରୁ ନଭେମ୍ବର 7 ତାରିଖ ମଧ୍ୟରେ ତାଲିକା ଦାଖଲ କରିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ସମୟ ପୂର୍ବରୁ ତାଲିକା ଦାଖଲ ନହେଲେ ପିଲାମାନେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହା ବ୍ୟତୀତ ତ୍ରୁଟିପୂର୍ଣ୍ଣ କଲେଜଗୁଡ଼ିକ ଆଡମିଟ୍ କାର୍ଡ଼ ପ୍ରଦାନ କରାଯିବ ନାହିଁ ବୋଲି ବୋର୍ଡ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ପିତା ରୁଷିଆ ସେନା, ପୁଅ ୟୁକ୍ରେନ ସିପାହୀ, ଫାୟାରିଂ କମିଲେ ପରସ୍ପରକୁ ପଠାନ୍ତି ଏମିତି ମେସେଜ। ତେବେ ରୁଷିଆ ୟୁକ୍ରେନ ଯୁଦ୍ଧ ନେଇ ଏବେ ସାରା ବିଶ୍ୱରେ ଚିନ୍ତାରେ। ଏହି ଯୁଦ୍ଧ କେବଳ ଦେଶର ଚିନ୍ତା ବଢ଼ାଇଥାଏ ତାହା ନୁହେଁ, କେବଳ ବେଳେ ଏହି ଯୁଦ୍ଧର ନିଆଁର ରକ୍ତର ସମ୍ପର୍କ ବି ଜଡ଼ି ଯାଇଥାଏ। ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଅଛି। ପିତା ରୁଷିଆ ସେନାରେ ଥିବାବେଳେ ପୁତ୍ର ୟୁକ୍ରେନ ସେନାରେ ରହିଛନ୍ତି। ଉଭୟ ପରସ୍ପର ଉପରକୁ ସବୁବେଳେ ବନ୍ଧୁକ ଉଠାଇ ପ୍ରସ୍ତୁତ ରହିଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ ଫେବୃଆରୀ 24ରେ ଯେତେବେଳେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା, ସେତେବେଳେ ସମସ୍ତ ୟୁକ୍ରେନବାସୀ ସେମାନଙ୍କ ପରିବାର ଓ ସମ୍ପର୍କୀୟ ସମ୍ପର୍କରେ ଜାଣିବା ପାଇଁ ମୋବାଇଲ ନମ୍ବର ଡାଏଲ କରିବା ଆରମ୍ଭ କରିଥିଲେ। ଏହି ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରେ ଆର୍ତୁର ନାମକ ଜଣେ ଯୁବକ ବି ଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁରୋପରେ ପ୍ରଥମ ଥର ଲାଗି ଏଭଳି ଆକ୍ରମଣ ହୋଇଥିଲା। ଯେତେବେଳେ ସମସ୍ତେ ସମସ୍ତଙ୍କ ପ୍ରିୟଜନର ଖବର ନେଉଥିଲେ, ସେତେବେଳେ 27 ବର୍ଷୀୟ ଆର୍ତୁର ତାଙ୍କ ପିତା ଏବଂ ଅଲେଗଙ୍କ ପାଇଁ ଭିନ୍ନ ଏକ ବାର୍ତ୍ତା ପଠାଇଥିଲେ। ତାଙ୍କ ପିତା ପୂର୍ବ ୟୁକ୍ରେନରୁ ରୁଷିଆ ପାଇଁ ଲଢ଼ୁଥିବା ବିଚ୍ଛିନ୍ନତାବାଦୀ ସେନାର ଜଣେ କର୍ଣ୍ଣଲ ବୋଲି ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, 27 ବର୍ଷ ପରେ ବନିବାକୁ ଯାଉଛି ମହାସଂଯୋଗ, ଛଅ ଗୋଟି ରାଶିର ଲୋକେ ହେବେ କୋଟିପତି। ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଆସୁଥିବା ବର୍ଷର ଶେଷ ସୂର୍ଯ୍ୟ ପରାଗ କିଛି ଖାସ୍ ରାଶିର ଲୋକମାନଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଅଛି। ଏହି ସୂର୍ଯ୍ୟପରାଗ ଅକ୍ଟୋବର 25 ତାରିଖ ମଙ୍ଗଳବାର ଦିନ ପଡ଼ୁଅଛି। ଦୀପାବଳି ପର୍ବର ପରଦିନ ଏହି ସୂର୍ଯ୍ୟପରାଗ ପଡ଼ୁଥିବାରୁ ଏହାକୁ ଦୁର୍ଲଭ ଏବଂ ମହତ୍ତ୍ୱପୂର୍ଣ୍ଣ ମାନ ଦିଆଯାଇଅଛି। ସାଧାରଣ ଭାଷାରେ କହିବାକୁ ଗଲେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ର ଯାଇଛନ୍ତି। ତେଣୁ ସୂର୍ଯ୍ୟର ପ୍ରକାଶ ପୃଥିବୀ ଉପରେ ସଠିକ୍ ଭାବରେ ପଡ଼େ ନାହିଁ। ଏହି ଘଟଣାକୁ ସୂର୍ଯ୍ୟ ପରାଗ କୁହାଯାଇଥାଏ। ବୈଦେଶିକ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ପରାଗର ପ୍ରତ୍ୟେକ ଜୀବଜନ୍ତୁ ଉପରେ ପଡ଼ିଥାଏ। ତେଣୁ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାରଣ ହୋଇଥାଏ। ଏହି ସୂର୍ଯ୍ୟପରାଗ ଅକ୍ଟୋବର 25 ତାରିଖ ଦିନ ସନ୍ଧ୍ୟା 4ଟା 29 ମିନିଟରେ ଆରମ୍ଭ ହୋଇ 5ଟା 42 ମିନିଟରେ ସମାପ୍ତ ହେବ। ଏହି ଭାରତ ସମେତ ଆଫ୍ରିକା ମହାଦେଶ, ଦେଶର ପୂର୍ବ ଭାଗ, ଏସିଆର ଦକ୍ଷିଣ ପଶ୍ଚିମ ଭାଗ, ୟୁରୋପର ଆଟଲାଣ୍ଟିକ୍ ଆଡ଼େ ଦେଖିବାକୁ ମିଳିବ। ଧାର୍ମିକ ମାନ୍ୟତା ଅନୁସାରେ ସୂର୍ଯ୍ୟପରାଗ ଆରମ୍ଭ ହେବାର 12 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇଥିଲା। ସୂର୍ଯ୍ୟପରାଗ ସମାପ୍ତ ହେବା ପରେ ଶେଷ ହୋଇଯାଇଥାଏ। ସୂତକ କାଳ ଚାଲିଥିବା ସମୟରେ କୌଣସି ଶୁଭ କାର୍ଯ୍ୟ କରିବାକୁ ବାରଣ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।